Mithila ରାଜକୁମାର Maithili ନିଶ୍ଚୟ ଦଉଛି ବରମାଲ୍ୟ ମତେ। ମୋର ଅସୀମ ବୀରତ୍ୱ ବାର୍ତ୍ତା ପହଞ୍ଚି ପାରିଛି ଅବଶ୍ୟ ନିକଟରେ ତର। ମୁଁ ଭୂତ ଦର୍ପି ବଳ ଶୁଣିତ ଅଧିପତି କ୍ଷତ୍ରିୟ ପୁଙ୍ଗବ।
ଆଉ ମୋ ସୃଷ୍ଟିର ଦ୍ୱିତୀୟ ବୀର Vidyabhushan ପଣ୍ଡିତ ପ୍ରବର ଋଷି ପୁତ୍ର କୀର୍ତ୍ତି ମୁକୁଟ କହିଲେ ଅତ୍ୟୁକ୍ତି ନୁହେଁ ତ୍ରିଜଗତ ଜୟୀ।
ଲଙ୍କାଧିପତି Ravan ମନେ ମନେ ବୀରତ୍ୱ ନିଶୁଳି ପକାଇ ଗର୍ଭମୁଖରେ ଆକାଶ ଲଙ୍ଘନ କରନା। ତୁମେ ଅନ୍ୟ ନିକଟରେ ଶକ୍ତିରେ ସାଗର ହୋଇପାର, କିନ୍ତୁ ମୋ ନିକଟରେ ଶକ୍ତିର କ୍ଷୁଦ୍ର ସରୋବର ବି ନୁହଁ।
ସାବଧାନ ବାଣାସୁର, ଲଙ୍କାଧିପତି ଦଶାନନର ପାଦ ତଳକୁ ସରି ନୁହେଁ ତୁମର ଉନ୍ନତ ମସ୍ତିଷ୍କ। ଶକ୍ତି ଗର୍ବରେ ସ୍ୱର୍ଗ ଜୟ କରେ ସର୍ବ ଦେବତାଙ୍କୁ କରାଇଛି ପାଦ ଦାସ। ନବଗ୍ରହ ନବ ପବଚ ସିଂହାସନର ସମାନ ଜଗା ପଶ୍ଚିମ ଦ୍ୱାରରେ Indra ଚନ୍ଦ୍ର Varun Kuber ସର୍ବ ପଦାଶ୍ରିତ ମୋର।
ହାସ୍ୟ ଲାଗେ ମତେ। ଇତସ୍ତତ ଯେପରି ବ୍ରାହ୍ମଣ ଅସ୍ତ୍ର ନିକଟରେ ତଥା ଭୀତତ୍ରସ୍ତ ଦେବଗଣ ହରି କଦଳୀ କାନନ ଧନ ସମାନ ଧନ ସମାନ ଧନ ତୁମର ହୁଏ ସୁରପୁର ଜୟ।
ମୁଁ ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ଏଇଠାରେ ତୁମକୁ କରିପାର ବନ୍ଦ।
ଶକ୍ତିମୟୀ ଦୁର୍ଗାଙ୍କ ନିକଟରେ ତପସ୍ୟା କରି ହୁଅ ବର ପ୍ରାପ୍ତ, ତାପରେ ବନ୍ଦୀ କରୁଛ ବାଣକୁ।
ଛିଡ଼ାଅ ବାଣାସୁର, କଲି ଅସ୍ତ୍ର ଉତ୍ତୋଳନ।
ବେଶ ପ୍ରତିଦାନ
ପ୍ରଣାମ ଦେବର୍ଷି।
ତୁମେ ଦୁଇ ବୀରଙ୍କ ମଧ୍ୟେ ଏପରି ଶତ୍ରୁତା ମନୋବୃତ୍ତି କରି ଏପରି ବାହାରି ପ୍ରତିଦ୍ୱନ୍ଦ୍ୱିତା କରିବା ଅଶୋଭନୀୟ ହୁଏ। ତୁମର ଅବାନ୍ତର ପ୍ରତିଯୋଗିତାରେ ନିମନ୍ତ୍ରିତ lakh lakh ରାଜା ବା ରାଜପୁତ୍ରମାନେ ଠୋ ଠୋ ହସି ହସ ସୁଅରେ ଭସାଇ ଦେବେ ତୁମକୁ। ବୀରପଣରେ କେହି ଉଣା ନୁହଁ, କିନ୍ତୁ ଏ ସମୟରେ ଏପରି ବିଦ୍ରୋହ କରିବା କ'ଣ ଉଚିତ ମନେ କର?
ଦେବର୍ଷି, ଆପଣ କହିପାରନ୍ତି ସୀତାର ଯୋଗ୍ୟ ପତି କିଏ?
ନା ଲଙ୍କପତି ପତି ପତି।
Narayan Narayan, ଏପରି କହି ହେବ ନାହିଁ। Rajashree ଜନକଙ୍କର ପଣ ଯେଉଁ ବୀର ହରଧନୁ ଆକର୍ଣ୍ଣ ଓଟାରି ଭଗ୍ନ କରିପାରୁଛି ତ ସେ ବିଜୟୀ ବୀର ହେଉଛି ସତୀ ସୀତାଙ୍କର ଉପଯୁକ୍ତ ପତି। ତୁମେ ଦୁହେଁ ଶତ୍ରୁତା ନ କରି ପ୍ରଥମେ ସ୍ୱୟଂବର ସଭାକୁ ଯାଇ ଶୈବଧନୁ ଦର୍ଶନ କର, ତାହାପରେ ଭାଙ୍ଗୁଛ କି ନାହିଁ ଦେଖ। Narayan Narayan ନା।
ଆଶା ବନ୍ଧୁ, ଦେବର୍ଷି ଠିକ କହିଗଲେ। ଆମ ପରସ୍ପର ମଧ୍ୟରେ ଶତ୍ରୁତା ଭଲ ନୁହେଁ, ବରଂ ହାସ୍ୟସଦର ବିଷୟ।
ହର ଧନୁ ଭାଙ୍ଗେ ଜାନକୀକୁ ପତ୍ନୀ ରୂପେ ଗ୍ରହଣ କଲା ପରେ ପ୍ରତିଶୋଧ ନେବେ, ବାଣକୁ ପରାଜିତ କରେ। ହଁ ହଁ, ପରାଜିତ କରେ।
ପହଞ୍ଚି ଯାଇଛି। ଚାରିଆଡ଼େ ସଜାସଜି ଖୁବ ସୁନ୍ଦର ଦେଖାଯାଉଛି। ଜନକ Nandini Janaki ନିଶ୍ଚୟ ମତେ ପତିପଦରେ ବରଣ କରୁଛି। ମୁଁ ବର ବାଲା ବାଜାଦାର, ବାଜା ବଜେଇବି ଝା ଫୁ ଫୁ, ବାଣ ଫୁଟେଇବି ଢା ଢି ଢୁ, ମନ୍ତ୍ର ପଢିବି ଫୁ ଫୁ ଫୁ, ଶଙ୍ଖ ଫୁକିବି ଫୁ ଫୁ ଫୁ।
ବାହାଘର ପରେ
hello hello hello. ବାହାଘର ପରେ ବହୁ ସବାରି ଚାଲିବ ଧୀରେ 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 ଧୀରେ, ଆଉ ମୋ ପାଲି ଚାଲିବ ଖରେ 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 ଖରେ। ଯେତେ ଜର ବର ଆସିଥିବେ ମୋ ଠାରୁ ଆଡ଼ମ୍ବରରେ କେହି ଆସିନଥିବେ।
Narayan Narayan Narayan.
ଜୁହାର ଜୁହାର ଦେବଶ୍ରୀ ଆଜ୍ଞା।
ତୁମେ?
ଆରେ ତୁମେ କିଏ?
ମୁଁ ବର। ଯାହା ହଉ ଭଲ ଯୋଗରେ ସାକ୍ଷାତ ହୁଏ। ପ୍ରଭୁ, ମୋ ହାତଟା ଦେଖି କହିଲ ତ ମୁଁ ସତୀ ସୀତାଙ୍କର ବରପାତ୍ର ହେବି କି ନା?
Narayan.
Narayan Narayan. ଆରେ ବର ପାଇଁ ଉପଯୁକ୍ତ ଚେହେରା, ମାତ୍ର ଧନୁ ଭାଙ୍ଗି ପାରିବୁ ତ?
ମୋଡ଼ି ମାଡ଼ି।
ମୋଡ଼ି ମାଡ଼ି ଭାଙ୍ଗିଦେବି। ପିଲାଦିନେ ଅନେକ ଧନୁ ଭାଙ୍ଗି promotion ପାଇଲି ମକରକୁ। ମକର ଚାଉଳ ଚୋବେଇ ଚୋବେଇ promotion ପାଇଲି କୁମ୍ଭକୁ। ଲକ୍ଷ ଲକ୍ଷ କୁମ୍ଭ ଭାଙ୍ଗି ଗଲି ମୀନକୁ। 10 ଲକ୍ଷ ମୀନ ମାରି ଆସିଲି ମେଷକୁ। ମେଷ ଗୁହାଳେ ନିକାଶ କରି ଗଲି ବୁଷକୁ। ହଜାର ହଜାର ବୁଷ ମାରି ଏଇକ୍ଷଣି ମିଥୁନରେ ଥାଇ ମିଥୁନାକୁ କରୁଛି ଅଭିଯାନ।
ଆରେ ଶୀଘ୍ର ଯା, ନହେଲେ ଧନୁ ଭଙ୍ଗା ସରିଯିବ। ଧନୁ ଭାଙ୍ଗି ସୀତାକୁ ବିବାହ ହୋଇ ବର ଚାଲିଗଲେ ତୁ ଆଉ କାହାକୁ ବାହା ହେବୁ ଯେ?
ବରଯାତ୍ରୀ କାହାକୁ ଧରିବି, ନହେଲେ କନ୍ୟା ପିତାକୁ ବାହା ହୋଇ ଗୃହ ଗମନ କରୁଛି। କିଏ ଅଛରେ ମୋ ଲାଇଟରେ ପଁ ପଁ ଦିଅ, ବାଟ ଛାଡ଼ ବାଟ ଛାଡ଼, ଯାଉଛି ବିଭାଣ୍ଡକ ବର। ଛାଡ଼